ଆକାଶର ନୀଳିମାରେ ଖୋଜୁଥିଲି ପବିତ୍ରୀ।
ସୁନା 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 ଓ ପ୍ରିୟାରେ ତୁମ ବିନା।
ସୁନା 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 ଓ ସାଥୀ ତୁମ ବିନା।
ଜ୍ୟୋତି, ଏବା ଜ୍ୟୋତି, ବର୍ଷା, ଆରେ ଆସ ଆସ, ଦେଖ ମୁଁ କଣ ଆଣିଛି, ଦେଖ ତମ ପାଇଁ ଦେଖ।
ବାପା।
ହଁ, ନିଅ ନିଅ ମା, ଏ ଶାଢ଼ୀ ନିଅ।
ବାପା,
ହଁ, ଠିକ ଅଛି।
ବାପା,
ହଁ, ଠିକ ଅଛି, ଠିକ ଅଛି। ହଁ, ଠିକ ଅଛି, ଠିକ ଅଛି। ହଉ ମା, ହଉ, ଠିକ ହେଲା, ଠିକ ଅଛି। ନିଅ ମା, ଏ ଶାଢ଼ୀ ନିଅ ମା, ଦେଖ। ନିଅ ମା, ଶାଢ଼ୀ ନିଅ, ଦେଖ କେମିତି ହେଇଛି।
ବାପା, ଆଉ ଆମର
ଆମର
ଆରେ
ବାପା, ଶାଢ଼ୀ ବହୁତ ବଢିଆ ହେଇଛି। ଆପଣ ଏଇଠି ଥାନ୍ତୁ, ମୁଁ ଯାଉଛି ଚା ନେଇକି ଆସିବି।
ହଁ ମା। ଆରେ ଆକାଶ, ଆହ୍ୱାନ, ଆରେ ତମ ପାଇଁ କଣ ଆଣିବି? ତମ ପାଇଁ ସିନା ଡ୍ରେସ୍ ଆଣିନି, ତମ ପାଇଁ ଗୋଟିଏ ମସ୍ତ ବଡ଼ ଖବର ଆଣିଛି, ଖୁସି ଖବର।
ହବ।
ହଁ, ଆରେ ତମ ବାପା 20 ବର୍ଷ ତଳେ ଯୋଉ ମରିଯାଇଥିଲେ, ଓଡ଼ିଶା ଡ୍ରାଇଭର ଆସୋସିଏସନର 30 ଲକ୍ଷ ଟଙ୍କା ତୁମ ମାକୁ ମିଳିବା ପାଇଁ ସ୍ଥିର କରିଛି।
30 ଲକ୍ଷ ଟଙ୍କା?
30 ଲକ୍ଷ ଟଙ୍କା?
ହଁ,
ବାପା, ସେଇ 30 ଲକ୍ଷ ଟଙ୍କାରେ ନା ମୁଁ ଗୋଟେ ଗାଡି କିଣିବି, ନାଇଁ ତ ନାଇଁ ଘର ଗୋଟେ କିଣିବି।
ହଁ,
କଣ?
ହେଲେ
ମୋର ଘର ଖଣ୍ଡିକ ନାହିଁ, ତମେ କହୁଛ ଗାଡ଼ି କିଣିବି, ଏସି କଣ୍ଡିସନ ଗାଡ଼ି କିଣିବି।
ଏ ଯାଉନ।
ନା ନା, ସେ ଟଙ୍କାରେ ଆମେ ଦୁଇ ଭାଇ ଗୋଟେ କମ୍ପାନୀରେ ସେୟାର କିଣିବା।
ହଁ,
ସେ ଟଙ୍କାଟା କିନ୍ତୁ ମିଳିବା ତମକୁ ଅସମ୍ଭବ ହୋଇପଡ଼ିବ।
ମାନେ
କାହିଁକି ବାପା?
ହଁ, ଆରେ ତମ ବାପା ମଲା ପରେ ତମ ବୋଉ ତ ସଧବାରେ ଅଛନ୍ତି, ଶଙ୍ଖା ସିନ୍ଦୁର ଲଗେଇଛନ୍ତି, ଆଉ ସେ କଣ ବିଧବା ହୋଇଛନ୍ତି?
ବାପା,
ଆଉ ଟଙ୍କାଟା ତମକୁ କେମିତି ମିଳିବା ସମ୍ଭବ ହୋଇପାରିବ?
ଇଏ ଗୋଟେ କଥା। ସିଏ ତ ଆଗରୁ ବିଧବା, ତାଙ୍କ ଖୁସିରେ ସେ ଶଙ୍ଖା ସିନ୍ଦୁର ପିନ୍ଧୁଛନ୍ତି। ଏବେ ଦରକାର ପଡିଛି, ଆମେ କହିଦବା ହାତରୁ ଶଙ୍ଖା ଖୋଲିଦବ, ମଥାରୁ ସିନ୍ଦୁର ପୋଛିଦବ।
ହେଲେ ତମ ଶାଶୁ ବିଧବା ହେଲେ ତ
ବିଧବା ହବ, ଆମେ ତାକୁ ବିଧବା କରିଦେବୁ। ଟଙ୍କା ପାଇଁ ଆମେ ସବୁ କିଛି କରିପାରୁ।
ବିଧବା ନହେଲେ ଆମେ ତାକୁ ବିଧବା କରିଦେବୁ।
ଆରେ କି କଥା କହୁଛ? 30 ଲକ୍ଷ ଟଙ୍କା ସେଟା କଣ ଆମେ ପାଣିରେ ପକେଇଦବୁ ନା କଣ?
ଦେଖାଯାଉ ତମର କେତେ ଦୂର ପର୍ଯ୍ୟନ୍ତ ସମ୍ଭବ।
ହଁ,
ଜ୍ୟୋତି ବୋଉ,
ସିଏ କଣ ଅଛନ୍ତି? ସିଏ ବା ମନ୍ଦିର ଯାଇଛନ୍ତି, ଏକୁଟିଆ ଯାଇନାହାନ୍ତି, ବୁଢା ବି ତା ସାଙ୍ଗରେ ଯାଇଛି। ହେଲେ 3 ଘଣ୍ଟା ହେଲାଣି ସିଏ ଏପର୍ଯ୍ୟନ୍ତ ଦେଖା ନାହିଁ। ମତେ ଲାଗୁଛି ମନ୍ଦିରଟା କୁଆଡେ ଉଠିଗଲା ନା କଣ କେଜାଣି।
ବୋଉ, ଏଇ ତ ବୋଉ ଆସିଲାଣି।
ଭଲ ହେଇଛି, ବହୁତ ଭଲ ହେଇଛି। ଆମେ ତାଙ୍କୁ ସଫା ସଫା କହିଦେବା, ଠିକ ଅଛି?
ସମୁଦୁଣୀ ନମସ୍କାର।
ଏ ଏମିତି ହଣ୍ଟ କରି ଠିଆ, ସମୟ ବା ଗଡି ଯାଉଛି। ବୋଉ ଯାଉଛନ୍ତି, କହୁନ।
କୋଉ କଥା ବୋହୂ?
ଆରେ କହୁନ।
କଥା କ'ଣ କି ବୋଉ, ଓଡ଼ିଶା ଡ୍ରାଇଭର ଆସୋସିଏସନ ତରଫରୁ ତତେ 30 ଲକ୍ଷ ଟଙ୍କା ଦେବା ପାଇଁ ସ୍ଥିର କରିଛନ୍ତି। ହେଲେ
ହେଲେ
ବାପା, ଚା ନିଅନ୍ତୁ।
ହେଲେ ବାପା ମରିଯାଇଥିଲା ପରେ ବି ତୁ ଏ ପର୍ଯ୍ୟନ୍ତ ହାତରୁ ଶଙ୍ଖା ମଥାରୁ ସିନ୍ଦୁର ପୋଛିନୁ। ବିଧବା ବେଶରେ ଟଙ୍କାଟା ଆଣିବୁ କେମିତି?
ଆକାଶ।
ସମୁଦୁଣୀ, ଆକାଶ ଠିକ କହିଛି। 30 ଲକ୍ଷ ଟଙ୍କା ମାନେ କମ୍ ଏତେ ସହଜ? ଆରେ ସେ ଟଙ୍କାଟା ପରା ପିଲାମାନଙ୍କର କାମରେ ଲାଗିବ। ତେଣୁକରି ତମେ ନିଶ୍ଚୟ ହାତରୁ ଶଙ୍ଖା ମଥାରୁ ସିନ୍ଦୁର ପୋଛିବାକୁ ବାଧ୍ୟ। ହେଲେ ତମର ଯଦି ପିଲାମାନେ ଛୁଆମାନେ ଯଦି ଆଣିଥାନ୍ତେ ପୁଅ ବୋହୂ ଲୁଗା, ତାହେଲେ ତମକୁ ମନରେ କଷ୍ଟ ହୋଇଥାନ୍ତା।
ହଁ,
ହେଲେ ମୁଁ ଆଣିଛି, ଆପଣ ନିଶ୍ଚୟ ଏ ଲୁଗାକୁ ପିନ୍ଧି ବିଧବା ହୋଇଯାଆନ୍ତୁ। ସମୁଦୁଣୀ, ନିଅନ୍ତୁ, ଏଇ ଲୁଗା ନିଅନ୍ତୁ। ଆସୁଛି ସମୁଦୁଣୀ, ନମସ୍କାର।
ତମେ ମାନେ ଆଉ ଠିଆ ହେଲ କାହିଁକି? ତମ ଶ୍ୱଶୁର ଧଳା ଲୁଗା ଦେଇ ଦେଇ ଗଲେ, ବାକି ରହିଲା ମୋ ବିଧବା ହବାଟା। ଆକାଶ, ଆହ୍ୱାନ, ଆରେ ଆସ, ବିଧବା କରିଦିଅ ମତେ। ଆରେ ତମ ମାନଙ୍କର ପରା ଟଙ୍କା ଦରକାର, ବିଧବା କରିଦିଅ ମତେ।
ହଁ, ତୁ ବିଧବା ହବୁ।
ଆରେ ବିଧବା କରିଦିଅ।
ହଁ, ତୁ ବିଧବା ହବୁ।
ଏ, ତମ ମୁଣ୍ଡ କଣ ଖରାପ ହେଇଗଲାଣି? ଆରେ ସେ ହଉଛନ୍ତି ତମ ମା, ତାଙ୍କ ପୁଅ। ମା ହେଇ ପୁଅକୁ ବିଧବା କରିବାକୁ ଚାହୁଁଛ?
30 ଲକ୍ଷ ଟଙ୍କା ମତେ ସହଜରେ ଛାଡ଼ି ପାରିବିନି।
ହଁ, ତମେ ଛାଡ଼ିବା ପାଇଁ ବାଧ୍ୟ।
ବର୍ଷା,
ହଁ, ସେଇଠି ଚୁପଚାପ ଛିଡା ହୁଅ କହୁଛି। ତମେ ଯଦି ମୋ ଆଖି ସାମ୍ନାରେ ମୋ ଶାଶୁଙ୍କୁ ବିଧବା କରିବା ପାଇଁ ଚେଷ୍ଟା କର, ତାହେଲେ ମୁଁ ଭୁଲିଯିବି ତମେ ହଉଛ ମୋ ସ୍ୱାମୀ ବୋଲି।
ବର୍ଷା,
ପଛେ ତମେ ମୋ ସ୍ୱାମୀ, ତମକୁ ମୁଁ କୋର୍ଟ କାଠ ଗହଡ଼ା ଯାଏ ଘୋଷାଡ଼ି ଘୋଷାଡ଼ି ନେବି।
ବର୍ଷା,
ମନେ ଥାଏ ଯେମିତି। ମୁଁ ହଉଛି ଏସପି ଅବିନାଶ ରାୟଙ୍କ ଝିଅ ବର୍ଷା ରାୟ।
ଆରେ ବା, ତାହେଲେ ତୁ ଦୁନିଆକୁ ଜଣେଇ ଦଉଛୁ ତୋ ସ୍ୱାମୀ ପ୍ରତି ତୋର କିଛି ଭକ୍ତି ନାହିଁ।
ଆଉ ସ୍ୱାମୀକୁ କେମିତି ଭକ୍ତି କରାଯାଏ ସେଇଟା ମତେ ତମ ପାଖରୁ ଶିଖିବା ଦରକାର ନାହିଁ। ସେ ଜ୍ଞାନଟା ମୋର ତମ ଅପେକ୍ଷା ଯଥେଷ୍ଟ ଅଛି।
ମା, ଭୋଗ ନିଅ ମା। ବାଟରେ ଟିକେ ଅଟେଇ ଦେଲି ତ ସେଥିପାଇଁ ଡେରି ହେଇଗଲା।
ହଜିଲା ବଳଦ ଖୋଜିଲା ଠେଇ। ହଁ ଆକାଶ, ଆରେ ତମମାନେ ଗୋଟେ କାମ କର, ଏ ବୁଢା ଦ୍ୱାରା ସେ କାମଟା କରେଇ ଦିଅ।
ଏ ବୁଢା,
କଣ ହେଲା ବାବୁ?
ତତେ ଗୋଟେ କାମ କରିବାକୁ ପଡିବ।
କି କାମ ବାବୁ?
ତତେ ମୋ ବୋଉକୁ ବିଧବା କରିବାକୁ ପଡିବ।
ବାବୁ, ପୁଅ ହିଁ ମାଟାକୁ ବିଧବା କରିବା ପାଇଁ କହୁଛ?
ଆବେ ତୋତେ ଯୋଉଟା କହୁ ସେଇଟା କର।
ହଁ, ମାୟା ଲଗେଇ ଦେଇଛି ତ ବାଧି ଯାଉଛି।
ନା।
ତତେ ଯୋଉ କାମଟା ଦିଆଗଲା ତୁ କରିବାକୁ ବାଧ୍ୟ।
ଯା ହଉ, ମୋ ପିଲାମାନେ ମତେ ବିଧବା କରିବା ପାଇଁ ଉପଯୁକ୍ତ ଲୋକଟିଏ ବାଛିଛନ୍ତି। ଚାକରକୁ ମୋର ମଧ୍ୟ ନିର୍ଦ୍ଦେଶ, ମାଲିକ ମାନଙ୍କ ହୁକୁମ ମାନିବା ଚାକର ମାନଙ୍କର ଧର୍ମ ସଦୃଶ। ଡେରି କରିବାଟା ଉଚିତ ନୁହଁ। ଆସ, ବିଧବା କରିଦିଅ ମତେ। ଆରେ ବିଧବା କରିଦିଅ।
ରୁହ ମଉସା,
କଣ କହିବ ମା?
ଆଖି ପିଛୁଳାକେ ମାତ୍ରେ ତମେ ମୋ ଶାଶୁଙ୍କ ମଥାରୁ ସିନ୍ଦୁର ପୋଛେଇ ଦବ, ତାଙ୍କ ହାତର ଶଙ୍ଖା ଭାଙ୍ଗିଦବ, ତାଙ୍କୁ ତମେ ବିଧବା ବେଶରେ ସଜେଇ ଦବ। ଜୀବନରେ ମୁଁ ଯେତେ ଚେଷ୍ଟା କଲେ ବି ଆଉ କେବେ ବି ତାଙ୍କୁ ସଧବା ବେଶରେ ଦେଖି ପାରିବେନି। ତେଣୁ ଜୀବନର ଶେଷ ଥର ପାଇଁ ମୁଁ ତାଙ୍କ ସଧବା ପାଦ ତଳେ ମୁଣ୍ଡିଆ ମାରିବାକୁ ଚାହୁଁଛି। ତାଙ୍କ ମଥାର ସିନ୍ଦୁରରେ ମୁଁ ମୋ ଶ୍ୱଶୁରଙ୍କୁ ଦେଖିବାକୁ ଚାହୁଁଛି। ତାଙ୍କ ହାତର ଶଙ୍ଖାର ରୁଣଝୁଣୁ ଶବ୍ଦରେ ମୁଁ ମୋ ଶ୍ୱଶୁରଙ୍କ ନାଁ ଶୁଣିବାକୁ ଚାହୁଁଛି। ଆଉ ଏଇ ସଧବା ପାଦ ତଳେ ଶେଷ ଥର ପାଇଁ ମୁଣ୍ଡିଆ ମାରିବାକୁ ଚାହୁଁଛି।
ସାବାସ ସାବାସ ବୋଉମା, ସାବାସ। ଆରେ କିଏ କୋଉଠାରେ ଅଛି? ତାଳି ମାରେ, ତାଳି ମାର। ଏ ଚାକରଟାର ମୁଣ୍ଡ ଅଛି ତମ ପାଦ ତଳେ ରହିଯାଉଛି ମା। ଯାଅ ମା, ଆରେ ଯାଅ, ତମ ଶାଶୁକୁ ପ୍ରଣାମ କର। ଯାଅ ମା, ଯାଅ।
ଭରସା ଗଛରେ ଯାତନାର ଡାଳ, ଦରଶରେ ପାଖେ ଲୁହର ଭରସା ଗଛରେ ଯାତନାର ଡାଳ, ଦରଶରେ ପାଖେ ଲୁହର ସେ ଗଛ ଡାଳରେ ନିରାଶାର ଫୁଲ ଅଦିନ ଝଡ଼ରେ ଭାଙ୍ଗି ଯାଏ ନୀଡ଼। ସେ ଗଛ ଡାଳରେ ନିରାଶାର ଫୁଲ ଅଦିନ ଝଡ଼ରେ ଭାଙ୍ଗି ଯାଏ ନୀଡ଼। ମଶାଣିର
ଏ ବୁଢା, ତୋ କାମଟା ସରିଗଲା, ଯେତେ ଶୀଘ୍ର ପାରୁଛୁ ଏ ଘର ଛାଡ଼ି ଚାଲିଯା।
ଆରେ ତୁ ତ କଥା କଲି, ସେ ମତେ ବିଧବା କଲେ ଏ ଘରେ ରହି, ଏବେ ତାକୁ ବାହାର କରିଦଉଛୁ କାହିଁକି?
ଆଉ ତାକୁ କଣ ଘରେ ରଖିବି? କୃଷ୍ଣ ଯାଉଛି ତୋ ସହିତ ରାସଲୀଳା କରିବାକୁ।
ଆଉ ସେ ତ ଠିକ କହୁଛନ୍ତି। ତମେ ନା ବୋଉ, ତମେ ତ ଏ ବୁଢାକୁ ଧରି ସବୁବେଳେ ଖୁସି ଗପ କରୁଛ, ଆଉ ଡେଲି ପାର୍କ ମନ୍ଦିର ଯାଉଛି।
ଆରେ ଚାକରଟାକୁ ତମେ ଆଜ୍ଞା ଆପଣ ଲଗେଇ କଥାବାର୍ତ୍ତା କରୁଛ, ମୁଁ ପଚାରୁଛି ସେ ତମେ କଣ ସ୍ୱାମୀ?
ଆହ୍ୱାନ।
ଆଉ ବାବୁ, ମୋ ପାଇଁ କାହିଁକି ତୁମ ମା ପୁଅ ଭିତରେ ଝଗଡ଼ା ଲାଗିବ?
ଛି,
ମୁଁ ବରଂ ଏ ଘର ଛାଡ଼ି ଚାଲିଯିବି।
ତମକୁ ଟିକେ ଲାଜ ଲାଗୁନି? ଛି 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 ଛି।
ହେଲେ ମୁଁ ସତ କହୁଛି ବାବୁ, ତମେ କହିଲ ବୋଲି ମୁଁ ଚାଲିଯିବି ଏହା ନୁହେଁ। ମୁଁ ଏଠୁ ଆଗରୁ ନିଷ୍ପତ୍ତି ନେଇ ସାରିଛି, କାରଣ ତମେ ମାନେ ଗୋଟିଏ ମନୁଷ୍ୟ ନୁହଁ, ମନୁଷ୍ୟର ପୁରା ଗୋଟିଏ ଅସୁର। ଚିତ୍କାର କରନି, ମୁଁ ଏ ଘର ଛାଡ଼ି ଚାଲିଯିବି ବାବୁ। କାହିଁକି ଯିଏ ସାମାନ୍ୟ ପଇସା ପାଇଁ ନିଜର ମାକୁ ବିଧବା କରିପାରେ, ଆଉ କିଛିଟା ଟଙ୍କା ମିଳିଲେ ନିଜର ସ୍ତ୍ରୀମାନଙ୍କୁ ବିଧବା କରିପାରେ, ତୁମମାନଙ୍କ ପାଖରେ ରହିବା ଅପେକ୍ଷା ଏ ପୁରାମାରିର ରାଜରାସ୍ତାରେ ଭିକ ମାଗି ପେଟ ପୋଷିବା ବରଂ ଯଥେଷ୍ଟ ଭଲ।
ଏ ବୁଢା, ଆବେ
ସକାଳୁ ସକାଳୁ ସକାଳ ଯାଏ, ଭରସା ଗଛରୁ ଡାଳ ଭାଙ୍ଗି ଯାଏ। ଆପଣା ସକାଳେ ଅନ୍ଧାରେ ମଣିଷ ସ୍ନେହ ମମତା ସବୁ ଭୁଲି ଯାଏ। ସମ୍ପର୍କରେ ଖାଲି ଲୁହ ଧାର, ଏଇ ଦୁନିଆରେ କିଏ ନିଜର? ସମ୍ପର୍କରେ ଖାଲି ଲୁହ ଧାର, ଏଇ ଦୁନିଆରେ କିଏ ନାହିଁ ତୋର? ତୁ ମୋର ସୁନା ସପନ।
ଏଇ, ତୋର ଏତେ ସାହସ, ଚୋରି କରି ଆସି ମୋ ଘରେ ପଶିବୁ?
पंगा मत लेना, मिट्टी में मिला दूंगा। याद रखना, बिरजू नाम है मेरा।
ए चिल्ला मत, ए अगल बगल बात मेरे को अच्छा नहीं लगता। एक बार याद रख, मेरे को गुस्सा आया ना तुझे छोड़ूंगी नहीं।
ଏଇଟା ତୋ ଘର?
नहीं, ତୋ ଝିଅ ଘର, ତୁ ଯେମିତି ଏଠିକି ବୁଲିବାକୁ ଆସିଛୁ ନା,
ଏବେ ବନ୍ଦ କର। ମୋ ପଛରେ ପୋଲିସ, କିଛି ସମୟ ମତେ ଲୁଚିବାକୁ ଦେ।
ତୁ ଯେମିତି ମୋ ବାପା ଆସିକି ନିର୍ଦ୍ଦେଶ ଦେଇଦେଲା। ଏବେ ଯା ଯା କହୁଛି, ମୁଁ ଖବର ଦେବି, ଯା।
ଏଇ ଦେଖ, ଆମ ଦୁହିଁଙ୍କ ରାସ୍ତା ଏକ। ପରିସ୍ଥିତିରେ ପଡ଼ି ତୁ ପକେଟ କାଟୁଛୁ, ଠିକ ସେମିତି ପରିସ୍ଥିତିରେ ପଡ଼ି ମୁଁ ଆଜି ଚୋରି କରିଛି।
ତୁ ମତେ ସାହାଯ୍ୟ କର, ସମୟ ଆସିଲେ ମୁଁ ତତେ ନିଶ୍ଚୟ ସାହାଯ୍ୟ କରିବି।
ଏ ଯା ଯା ଯା, ତୋର ସାହାଯ୍ୟ ମତେ କିଛି ବି ଦରକାର ନାହିଁ। ଆବେ ଯା କହୁଛି, ବାହାର କହୁଛି, ବାହାର, ଆବେ ବାହାର। ଅନୁରୋଧ କରୁଛି, ଶଳା ଚୋର କୋଉଠିକାର।
ହଇଲେ ନମି, ଆଲୋ ତୁ ମଣିଷ ନା ଆଉ କଣ ବା? ଆଁ, ଶରଣ ପଶୁଥିବା ଲୋକଟାକୁ ତୁ ଘରୁ ବାହାର କରିଦେଉଛୁ?
ନାଇଁ, ଘରେ ଆଣିକି ପୁରେଇ ଦେଇଥାନ୍ତି।
ଆଲୋ କାହିଁକି ରଖିବୁନି ବା? ନା ନା, କାହିଁକି ରଖିବୁନି? ଏ ମା, ଜନ୍ମରୁ କିଏ କଣ କେବେ ଚୋର ହେଇ ଜନ୍ମ ହେଇଥାଏ? ଏ ମଣିଷ ସମାଜ, ଏଇ ମଣିଷ ସମାଜ ତାକୁ ବାଟରୁ ଅବାଟକୁ ନେଇଯାଇଥାଏ, ତାକୁ ଚୋରଟିଏ ସଜେଇ ଦେଇଥାଏ।
ଏ ବୋଉ।
ଏ ନମି, ତୁ ପାପକୁ ଘୃଣା କର, ହେଲେ ପାପୀକୁ ନୁହଁ।
ବୋଉ।
କଳ୍ପନା, ହେ କଳ୍ପନା, କଳ୍ପନା, ତମେ ଏଇଠି ଅଛ, ଏତେ ପାଖରେ ଅଛ, ହେଲେ ମୁଁ ତୁମକୁ ପାଉନି। ଜେଲରୁ ମୁକୁଳି ସାରିବା ପରେ ମୁଁ ତୁମକୁ ବହୁତ ଖୋଜିଛି, ଏ ସହରଟା ସାରା ଖୋଜିଛି, ହେଲେ ମୁଁ ତୁମକୁ ପାଇନି। କଳ୍ପନା, ଇଏ ମୋ ନମି ନା?
ଇଏ ହଉଛି ତମ ଝିଅ ନମି। ନମି।
ବୋଉ।
ଏ ମା।
ହଁ ବୋଉ।
ତୁ ପରା ତୋ ବାପାକୁ ଖୋଜୁଥିଲୁ?
ହଁ ବୋଉ।
ଇଏ ହଉଛନ୍ତି ତୋ ବାପା।
ବୋଉ, ତୁ ସତ କହୁଛୁ ବୋଉ? ଇଏ ମୋ ବାପା, ବାପା।
କଳ୍ପନା, ମୋ ପୁଅ କାହିଁ? କଳ୍ପନା କୋଉଠି ଅଛି ସେ? ହେ କଳ୍ପନା, ତମେ କିଛି କହୁନ କାହିଁକି କଳ୍ପନା?
ମୁଁ କିଛି କହିପାରିବିନି, ତମେ ଖାଲି ଏତିକି ଜାଣି ରଖ, ଏଇ ଦୁନିଆ ବଡ଼ ଦାଣ୍ଡରେ ମୁଁ ତମ ପୁଅକୁ ହଜେଇ ଦେଇଛି।
ମାନେ?
ସେଦିନ ସହଦେବ ମର୍ଡର କେସରେ ପୋଲିସ ତମକୁ ଆରେଷ୍ଟ କରିନେଲା, ଆଉ ତମକୁ ପୋଲିସରୁ ମୁକୁଳେଇ ଆଣିବା ପାଇଁ ମୁଁ ମୋ ପୁଅ ଝିଅକୁ ଧରି ସେ ରଞ୍ଜିତ ପଟ୍ଟନାୟକର ବଙ୍ଗଳାରେ ପହଞ୍ଚିଲି। ସେ ମୋତେ ସାହାଯ୍ୟ କରିବା ପାଇଁ ଚାହିଁଥିଲେ, ହେଲେ
ହେଲେ ହେଲେ କଣ କଣ?
ମିଠା ମିଠା କଥା କହି ମତେ ତା ଘର ଭିତରକୁ ଡାକି ନେଲା। ବାହାରେ ମୋ ପୁଅ ଝିଅ ଅପେକ୍ଷା କରିଥାନ୍ତି, ଆଉ ତାପରେ
ହେ କଳ୍ପନା, କଳ୍ପନା, କୁହ କଳ୍ପନା, ତାପରେ କଣ ହେଲା କୁହ କଳ୍ପନା, କୁହ।
ତାପରେ ସେ କବାଟଟାକୁ ଧଡ଼କିନା ବନ୍ଦ କରିଦେଲା। ମୁଁ ବହୁତ ଚିତ୍କାର କଲି, ବହୁତ କାକୁତି ମିନତି ହେଲି, ହେଲେ ସେ ମୋ କଥା ଜମାରୁ ଶୁଣିଲାନି। ଶେଷରେ ମୋ ଦେହଟାକୁ ସେ ଝୁଡ଼ି ଝୁଡ଼ି ଖାଇଗଲା।
ବନ୍ଦ କର କଳ୍ପନା, ବନ୍ଦ କର।
ଆତ୍ମହତ୍ୟା କରିବାକୁ ଯାଇଥିଲି, ହେଲେ ମରିପାରିଲିନି। ମୋ ଛୁଆଙ୍କ ମୁହଁକୁ ଚାହିଁକି ମୁଁ ସବୁ କିଛି ଭୁଲିଗଲି, ଘର ଛାଡ଼ିଲି, ମାଗି ଯାଚି ମୋ ଛୁଆଙ୍କ ମୁହଁରେ ମୁଁ ଆହାର ଦେଲି। ଦିନେ ଗୋଟେ ଗଛ ମୂଳେ ଆମେ ସମସ୍ତେ ବସିଥାଉ, ମୋ ପୁଅଟା ଖାଇବାକୁ ଆଣିବାକୁ ଗଲା ଯେ ଆଉ ଫେରିଲାନି। ବହୁତ ଖୋଜିଛି ମୁଁ ତାକୁ, ହେଲେ କୋଉଠି ବି ପାଇଲିନି, କୋଉଠି ପାଇଲିନି।
ନା କଳ୍ପନା, ମୋ ପୁଅ କେବେ ହଜି ପାରେ ନା। ମୁଁ ତାକୁ ଖୋଜିବି, ଏ ସାରା ଦୁନିଆଟାକୁ ଓଲଟ ପାଲଟ କରି ଖୋଜିବି, ହେଲେ ମତେ ମୋ ପୁଅ ଦରକାର।
ବାପା, ତମେ କାନ୍ଦନି ବାପା, ତମେ କାନ୍ଦନି। ଏ ସବୁ ପାଇଁ ଦାୟୀ ହଉଛି ସେ ରଞ୍ଜିତ ପଟ୍ଟନାୟକ। ଆଉ ଏମିତି ଅବସ୍ଥା ହେଇଛି ଆମର, ଏମିତି ଅବସ୍ଥା ହେଇଛି ବାପା।
ଏତେ ସବୁ ପରେ ବି ମୁଁ ଆଜି ତାରି କଥାରେ ଠାକୁର ମୂର୍ତ୍ତି ଚୋରି କରି ଭୟରେ ଆତ୍ମଗୋପନ କରୁଛି। ନା, ମୁଁ ତାକୁ ଛାଡ଼ିବିନି। ରଞ୍ଜିତ ପଟ୍ଟନାୟକ ମୋ ପ୍ରତି କରିଥିବା ଅନ୍ୟାୟର ଗଣ୍ଡା ଗଣ୍ଡା ହିସାବ ମୁଁ ତା ଠାରୁ ଆଦାୟ କରିବି।
ତମେ ସେମିତି କୁହନି, କିଛି କରନି। ସେଇଟା ଜମା ଭଲ ଲୋକ ନୁହଁ। ତମେ ତା ସହିତ ଗଣ୍ଡଗୋଳ କରନି। ଦେଖ, ଚାଲ ଆମେ ଏଠୁ କୁଆଡେ ପଳେଇଯିବା। ଆମେ ଆମ ପୁଅକୁ ଖୋଜିବା, ଚାଲ।
ହେ କଳ୍ପନା, ଯୋଉ ଭିକ୍ଷୁ ଦାଦା ନାଁ ଶୁଣିଲେ ଏ ସହରଟା ସାରା ଶିହରି ଉଠୁଥିଲା, ତମେ ତାକୁ ପୁଣି ରଞ୍ଜିତ ପଟ୍ଟନାୟକର ଭୟ ଦେଖାଉଛ। ହେଲେ ମୁଁ ତୁମକୁ କଥା ଦଉଛି କଳ୍ପନା, ଯୋଉ ହାତରେ ସେ ତମ ଇଜ୍ଜତ ନେଇଛି, ସେ ହାତ ରକ୍ତରେ ମୁଁ ତମ ପାଦ ଧୋଇଦେବି। ରଞ୍ଜିତ ପଟ୍ଟନାୟକ।
ଶଳା, ଇ ପୋଲିସ ଚାକିରି କଲେ କେଜାଣି ଖାଇପାରୁଛନ୍ତି ନା ଶାନ୍ତିରେ ଶୋଇପାରୁଛନ୍ତି? ଶଳା, କିଏ ଲେଖିଥିଲା କେଜାଣି, ଚାକିରି କରିବ ପୋଲିସ, ମାଛ ଖାଇବ ଇଲିଶି।
ବାବୁ।
କିଏ ବେ ତୁ?
ଭିକାରୀଟିଏ ବାବୁ।
ଆବେ, ଏଇଟା କଣ ଧର୍ମଶାଳା ନା ମନ୍ଦିର ଭାବିଲୁ ବେ? ଏଠି ଭିକ ଫିକ କିଛି ଦିଆଯାଏନି।
4 ଦିନ ହେଲା ପ୍ରବଳ ଜ୍ୱର ବାବୁ।
ଆବେ, ଆମ ବାବୁ କଣ ଡାକ୍ତର ହେଇଛି? ତୁ ଗୋଟାଏ କାମ କରନୁ, ଏଠୁ ସିଧା ଯିବୁ, ରାଇଟ ସାଇଡ ଗଲେ ଠିକ 500 ମିଟର ଗଲା ପରେ ମେଡିକାଲଟା ପଡିବ, ତୁ ସେଇଠିକି ଯା।
ମୋ କଥା ଟିକେ ଶୁଣନ୍ତୁ ବାବୁ।
ଆବେ, ତୁ କଣ ଭାବୁଛୁ ଏତେ ସମୟ ହେଲା ମୁଁ କଣ କାନରେ ବିଣ୍ଡା ମାରିଛି?
ନାଇଁ ବାବୁ, ଏ କଥା କଣ ମୁଁ କହିପାରିବି? ଦେଖୁନାହାନ୍ତି ମୋ ପେଟଟା କେମିତି ପିଠିକି ବସିଗଲାଣି। ହେଲେ ବାବୁ, କେହି ହେଲେ ପୁଣା ମରି ଗାଁରେ ମତେ ମୁଠାଏ ଖାଇବାକୁ ଦଉନାହାନ୍ତି।
ଚୁପ ଶଳା। ଆବେ ହେ, ତୋର ତ ସାହସ କମ ନୁହେଁ। ଦାଣ୍ଡ ଦୁଆରେ ଠିଆ ହେବା ଲୋକ ଶଳା ସିଧା ମାଡ଼ି ଆସିଲୁଣୁ ବେଡରୁମକୁ।
ନାଇଁ ବାବୁ, ମତେ ଘରୁ ବାହାର କରିଦିଅନ୍ତୁନି।
ଆବେ, ଡ୍ରାମା କରୁଛୁ ଡ୍ରାମା, ଚାଲ। ବାବୁ, ଏଇଟାକୁ ଦେଲ ଦୁଇ ପାର, ଭିକ ମାଗିବାକୁ ସିଧା ଘର ଭିତରକୁ ପଶି ଆସିଛି। ଚୋରଟା ନା କଣ ବାବୁ?
ବାପା, ଇଏ କଣ? ତମ ଦେହଟା ଜ୍ୱରରେ ତାତି ଫୁଟୁଛି। ତମେ ତ ଘରେ ଥିଲ ନା, ତମର ଏମିତି ଅବସ୍ଥା, ତମେ ଏଇଠି?
ଏ ବାଦଲ, ମତେ କ୍ଷମା କରିଦେଲେ।
କାହିଁକି?
ତତେ ମୁଁ ସେଇଦିନ ଜାଣି ଶୁଣି ସମସ୍ତଙ୍କ ଆଗରେ ତତେ ମୁଁ ଚୋର ସଜାଇ ଦେଇଥିଲି, ଆଉ ତୋରି ବାକ୍ସରେ ସୁନାରଟା ମୁଁ ରଖିଦେଇଥିଲି।
କାହିଁକି ବାପା, କାହିଁକି ସମସ୍ତଙ୍କ ଆଗରେ ମତେ ଏମିତି ଅପମାନିତ କଲେ? କାହିଁକି ମତେ ଚୋର ବୋଲି ସଜେଇ ଦେଲେ?
କାହିଁକି ନା ମୋ ପିଲାମାନେ ତୋ ପ୍ରତି ବେଶୀ ଆଶ୍ୱସ୍ତ ହେଇଯାଇଥିଲେ ରେ। ସେଥିପାଇଁ ଆମେ ମା ବାପା ମା ଦିଟା ଆଉ ଶୋଇପାରିଲୁନୁ ରେ। ତେଣୁକରି ତତେ ବାଧ୍ୟ ହେଇ ତତେ ଚୋର ସଜାଇ ବାହାର କରିଦେଲୁ। ଆଉ ସେଇ ମୋ ପିଲାମାନେ ମଣିଷରୁ ପଶୁ ପାଲଟି ଯାଇଛନ୍ତି।
ବାପା,
ସାମାନ୍ୟ LIC ଟଙ୍କାଟା ପାଇଁ ତୋରି ମାକୁ ମୋରି ହାତରେ ବିଧବା ସଜାଇଛନ୍ତି। ଆଉ ସେ ପିଲାମାନେ ମତେ ସେ ଘରୁ ବାଡେଇ ବାଡେଇ ମତେ ଘରୁ ବାହାର କରିଦେଇଛନ୍ତି ରେ।
ବାପା,
ଏ ବାଦା, ସେ ଘରେ ଅସହାୟ ଅବସ୍ଥାରେ ପଡ଼ିଥିବା ତୋ ବୋଉଟାକୁ ତୋ ପାଖକୁ ନେଇ ଆସିଲେ, ନହେଲେ ସେମାନେ କେଉଁଦିନ ତୋ ବୋଉଟାକୁ ମାରିଦେବେ ରେ।
ନାଇଁ ବାପା ନାଇଁ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ମୁଁ ଥିବା ଯାଏ ମୋ ବୋଉକୁ କେବେ ବି ଅସହାୟ ହେବାକୁ ଦେବିନି। ମୋ ଜୀବନକୁ ବାଜି ଲଗେଇ ମୁଁ ମୋ ବୋଉକୁ ସେଟାକୁ ନିଶ୍ଚୟ ଉଦ୍ଧାର କରିବି। ୟେସ୍, ଉଦ୍ଧାର କରିବି।
ବାଦଲ, ତୋର ଏ ପୋଷାକ?
କଣ ହେଲା ବାପା? ସେ ଅନେକ କଥା ବାପା, ଖାଲି ଏତିକି ଜାଣି ରଖ, ଘରୁ ବାହାରି ଆସିଲା ପରେ ଏସ୍ପି ଅବିନାଶ ବାବୁଙ୍କ ଦୟାରେ ମୁଁ ଆଜି ସବ୍ ଇନ୍ସପେକ୍ଟରଟେ ହେଇପାରିଛି। ତମେ ମୋ ଉପରେ ବିଶ୍ୱାସ ରଖ ବାପା। ହଁ, ମୋର ଟିକେ ବାହାରେ କାମ ଅଛି, ମୁଁ ଯାଇକି ଆସୁଛି। ହଁ, ଆସିଲେ ମୁଁ ତମକୁ ମେଡିକାଲ ନେଇଯିବି। ତମେ ଏବେ ଖାଇ ପିଇକି ଆରାମ ଘରେ ରେଷ୍ଟ କର, ହେଲା? ମୁଁ ଆସୁଛି ବାପା। ଶୁଣ ମକରା।
ଆଜ୍ଞା ବାବୁ।
ଇଏ ହଉଛନ୍ତି ମୋ ବାପା।
ଆଜ୍ଞା।
ମନେ ରଖ, ତାଙ୍କର ଯେମିତି ଖାଇବା ପିଇବାରେ କି ରହିବାରେ କୌଣସି ଅସୁବିଧା ନ ହୁଏ।
ବାବୁ।
ହଁ।
ଆପଣ ଜମା ଚିନ୍ତା କରନ୍ତୁନି, ସବୁ ମୁଁ କରିଦେବି। ହଁ, ଆପଣ ଯାଆନ୍ତୁ।
ଠିକ ଅଛି ବାପା, ମୁଁ ଏବେ ଆସୁଛି।
ବାବୁ, ମୋର ଭୁଲ ହେଇଯାଇଛି ବାବୁ, ତ ଆପଣଙ୍କୁ ଚିହ୍ନି ପାରିଲିନି, ସେଥିପାଇଁ ମତେ କ୍ଷମା କରିଦେବେ ବାବୁ। ତା ନହେଲେ ମୋ ଚାକିରିଟା ପଳେଇବ। ମତେ କ୍ଷମା କରିଦେବେ ବାବୁ।
ନାଇଁ ପୁଅ, ସମସ୍ତେ କଣ ଜାଣି ଶୁଣି ସେପଟେ କରନ୍ତି? ଏପରି ଭୁଲ କରନ୍ତିନି, ସବୁ ଭୁଲ ସେଇ ସମୟର।
ହେଲେ ବାବୁ, ଆପଣ ପରା 2 ଦିନ ହେଲା କିଛି ଖାଇନାହାନ୍ତି। ଆସିଲେ ଆସିଲେ, କଣ ଦିଟା ମୁହଁରେ ଦେବେ। ଆସିଲେ, ଆସ ଆସ।
ବୋଉ, ବୋଉ ମ, ମୁଁ ହଉଛି ତମ ବଡ଼ ବୋଉ। ବୋଉ, ସେ ଟଙ୍କାଟା ମତେ ଦେଲ। ତମେ ମରିସାରିବା ପରେ ନା ମୁଁ ବା ତମର ସେବା କରିବି, ମୁଁ ତମକୁ ପିଣ୍ଡ ଦେବି ବଡ଼ ବୋଉ ହିସାବରେ। ଜାଣିଛ ନା ବୋଉ, ଘରେ ନା ଆମର ଗୋଟେ ଧୋତଡ଼ା କାର୍ ଅଛି, ସେଇ ଟଙ୍କା ଦେଇଦେଲେ ମୁଁ ଗୋଟେ ନୂଆ କାର୍ କିଣିବି, ମାନେ ଏୟାର କଣ୍ଡିସନ
କାର କିଣିବି?
ହଁ।
କହିଲା କଣ ନା କାର କିଣିବି, ନିଜର ଭଲ ଘର ଖଣ୍ଡେ ନାହିଁ ଆମର। ଦେଖ ବୋଉ, ମୁଁ ତ ବଡ ପୁଅ, ସେ ଟଙ୍କାଟା ତୁ ମତେ ଦେ, ସେ ଟଙ୍କାରେ ମୁଁ ଗୋଟେ ଭଲ ଘର ଖଣ୍ଡେ କିଣିବି।
ନା ବୋଉ, ଘର କରିବାକୁ କଣ ସମୟ ଚାଲିଗଲାଣି? ସେ ଟଙ୍କାଟା ମତେ ଦେ। ଶାସ୍ତ୍ର ପରା କହିଛି, ବଡ ପୁଅ ବାପାର, ସାନ ପୁଅ ମାର। ତେଣୁ ସେ ଟଙ୍କାଟା ମତେ ଦେ, ମୁଁ ସେ ଟଙ୍କାରେ ଗୋଟେ ବିଜନେସ ଆରମ୍ଭ କରିବି।
ନା, ସେ ଟଙ୍କା ମୁଁ ନେବି।
ନା, ସେ ଟଙ୍କା ମୁଁ ନେବି।
ନା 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 ବୋଉ, ତମେ ଏମାନଙ୍କର କାହା କଥା ଶୁଣନି। ମୁଁ ସେଇ ଟଙ୍କାରେ ଗୋଟେ ନୂଆ ଗାଡ଼ି କିଣିବି, ଆଉ ତମକୁ ନା ମୁଁ ବସେଇକି ବୁଲେଇ ନେବି। ଏଇ ମ ଖରାରେ ତମେ ଖାଲି ପାଦରେ ମନ୍ଦିର ଯାଉଛ, ବଜାର ଯାଉଛ, ମତେ ଦେଖିକି ନା ଭାରି କଷ୍ଟ ଲାଗୁଛି, ଆଉ ସେଇଥିପାଇଁ ନା ମୁଁ ବହୁତ କାନ୍ଦି ପକେଇଛି। ତମେ ଜମା ଦେଖିନ ମୁଁ କେତେ ଥର କାନ୍ଦିଛି ମ।
ମୁଁ କେବେ କାନ୍ଦିବାର ଦେଖିନି ତ।
ମୁଁ କାହିଁ ଦେଖେଇବି ଯେ?
ହରେ କୃଷ୍ଣ ହରେ କୃଷ୍ଣ, ୟାକୁ ହିଁ କହିବ ବୋଉ ନମ୍ବର 1।
ପ୍ରକାଶ, ତୁ କଣ ମତେ ଥଟ୍ଟା କରୁଛୁ? ଆରେ ହେ, ତୁ କଣ ତୋ ଅପାକୁ ଚିହ୍ନିନୁ?
ମୁଁ ତତେ ଠିକ ଚିହ୍ନିଛି, ପକ୍କା ଖେଳୁଆଡ଼ ତୁ। ତୋ କରାମତିର ବିସ୍ଫୋରଣରେ ରାବଣ ବଦଳେ ଘାଇଲା ହୁଏ ରାମ, ଭାଇ ହୁଏ ଭଗାରୀ, ଆଉ ଶାଶୁ ସାଜେ ପାଗେଳି, ଆଉ ଯା ତୋର ଯନ୍ତ୍ରଣାର ପେଡି, ଆଉ ରେଳ ଷ୍ଟେସନରେ ଶ୍ୱଶୁର କାନ୍ଦେ ଛିଣ୍ଡା ଅଖାକୁ ଧରି।
ଏ ତୋ ଭାଷଣ ସଇଲା, ଏଥର ମୋ ଘରୁ ବାହାର, ବାହାର କହୁଛୁ ଏଠୁ।
କିନ୍ତୁ ଏଇଟା ତୋ ଘର ନୁହଁ।
ମୋ ଘର ନୁହଁ, ଆଉ କଣ ତୋ ଘର? ତତେ ପଚାରୁଛୁ କୁଆଡେ ଆସିଛୁ?
ମା ପେଟର ଭାଇ ହିସାବରେ ତତେ ସାବଧାନ କରିଦେବାକୁ, ଶଳା ହୋଇ ତୁମକୁ ଘୃଣା କରିବାକୁ, ବନ୍ଧୁ ହୋଇ ତୁମକୁ ସମାଲୋଚନା କରିବାକୁ,
ପ୍ରକାଶ,
ଭକ୍ତ ହୋଇ ତୁମ ଭଳି ଦେବୀଙ୍କୁ ପୂଜା କରିବାକୁ।
ଏ ପ୍ରଭାସ ତୀର୍ଥର ଚକ୍ରବିହୀନ ଶ୍ରୀକୃଷ୍ଣ ତମେ। ଠିକ ବିଚାର କରିବ ମା, ଦେବକୀର ମିଛ ଐଶ୍ୱର୍ଯ୍ୟରେ ଅନ୍ଧ ହେଇଯିବନି। ଯଶୋଦାକୁ ଠିକ ନ୍ୟାୟ ଦବ ମା।
କିନ୍ତୁ ପ୍ରକାଶ।
କିନ୍ତୁ ଫିନ୍ତୁ କିଛି ନୁହେଁ, ବିନମ୍ର ଭାବେ ଏତିକି ଗଲାବେଳେ କହିଯାଉଛି ମା, କାର କିଣି ବୁଲେଇବାର ମିଛ ପ୍ରତିଶ୍ରୁତି ଦଉଥିବା ମୋର ଏ ଭଉଣୀ ଜ୍ୟୋତି ପଟ୍ଟନାୟକ ଯେତେ ଚେଷ୍ଟା କଲେ ବି ଯଶୋଦା ହେଇପାରିବନି ମା। ଏତିକି କଥା ମନେ ରଖିବେ। ଆସୁଛି ମା, ନମସ୍କାର।
ପାଗଳ କୋଉଠିକାର! ଦେଖ ବୋଉ, ଆମ ତିନି ଜଣଙ୍କ ମଧ୍ୟରୁ ତୋର ଯାହାକୁ ଇଚ୍ଛା ଟଙ୍କାଟା ତାକୁ ଦେ, ଆମର କିଛି ଆପତ୍ତି ନାହିଁ।
ବର୍ଷା, ବର୍ଷା, ଆରେ ମା ଟିକେ ଆସିଲୁ।
ମତେ ଡାକିଲେ ବୋଉ?
ତୋ କାନି ଦେଖା ରେ ମା।
ବୋଉ,
ତୋ କାନି ଦେଖା ପରା କହୁଛି।
ବୋଉ, ଏ ଟଙ୍କା
ତତେ ଦଉଛି ମାରେ। ଜୀବନରେ ମୁଁ ତତେ କେବେ ବି କିଛି ଦେଇନି। ଆଜି ଏ ଘର ଛାଡ଼ି ଚାଲି ଯାଉଛି। ଏଇମାନଙ୍କୁ ଜନ୍ମ ଦେଇଥିଲେ ବି ଏମାନଙ୍କ ପାଖରେ ଗୋଟାଏ ମୁହୂର୍ତ୍ତ ରହିବାକୁ ମୋର ଆଉ ଇଚ୍ଛା ନାହିଁ। ତେଣୁ ମୋ ଜୀବନର ଶଙ୍ଖା ସିନ୍ଦୁରର ମୂଲ୍ୟ ମୁଁ ତତେ ଦେଇ ଯାଉଛି। ମୋର ବିଶ୍ୱାସ ତୁ ତାକୁ ଠିକ ବିନିଯୋଗ କରିବୁ।
ବୋଉ,
ମାରେ, ଇଚ୍ଛା ହେଲେ ମନ ଇଚ୍ଛା ଏ ଟଙ୍କା ଗୁଡାକ ଖର୍ଚ୍ଚ କରିବୁ। ଚକ୍ରବିହୀନ ଶ୍ରୀକୃଷ୍ଣ ସାଜି ମୁଁ ଆଜି ଯଶୋଦାକୁ ଠିକ ନ୍ୟାୟ ଦେଇଛି। ଏ ମା, ଆଜି ଏ ଘର ଛାଡ଼ି ଗଲାବେଳେ ତୁ କଣ ଯଶୋଦା ସାଜି ମତେ ଟିକେ ଗେଲ କରିବୁନି?
ସକାଳୁ ସକାଳୁ ସକାଳ ଯାଏ, ଭରସା ତାରା ଭାଙ୍ଗି ଯାଏ।